ସେତିକି ଥଣ୍ଡା ଆଉ ଜଙ୍ଗଲ, ବ୍ଲାକ୍ ଟାଇଗର ଏପଟେ ସବୁ ଦେଖିବାକୁ ମିଳିବ ଆପଣଙ୍କୁ ମୟୂରଭଞ୍ଜରେ, ଶିମିଳିପାଳରେ। ବଢ଼ିଆ ଲାଗୁଛି, ଆଟମୋସ୍ଫିୟରଟା ବହୁତ ବଢ଼ିଆ। ଥଣ୍ଡା ଲାଗିଲା ରେ, ଶୀତ ଦିନ ଭଳିଆ କ'ଣ ଥଣ୍ଡା ଲାଗିଲାଣି ଏତେ ଜୋରରେ। ତ ଦେଖନ୍ତୁ ଗେଟ୍ଟା ଆକ୍ଚୁଆଲି କେମିତି ହେଇଛି ଶିମିଳିପାଳ ଅଭୟାରଣ୍ୟକୁ ଏଣ୍ଟ୍ରି କଲାବେଳେ। ତ ଆକ୍ଚୁଆଲି ଶିମିଳିପାଳରେ ସୀତାକୁଣ୍ଡ, ଲୁଲୁଙ୍ଗ ଦୁଇଟା ଯାକ ତା ଭିତରେ। ଆକ୍ଚୁଆଲି ଏତେ ଥଣ୍ଡା ଥଣ୍ଡା ଲାଗୁଛି, ଏମିତି ବୁଲିଲା ଭଳିଆ ଲଦାଖରେ ବଢ଼ିଆ ଲାଗୁଛି ସକାଳ ମାନେ ସମୟଟା।
ପୋଡ଼ି ଜଳି ଯାଉଛି।
କାଲି ବି ବର୍ଷା ହେଇକି ପବନ ବାଡ଼େ ସେମିତି ବାଡ଼ଉଛି। ଗିନିଜ ବୁକ୍ ଅଫ୍ ୱାର୍ଲଡରେ ଥାଇଲାଣ୍ଡକୁ ସମକକ୍ଷ କରାଯାଇଛି, ଯେମିତି ଆମର ମୟୂରଭଞ୍ଜକୁ। Hello friends, welcome back to my channel in one other blog. ତ ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ୍ ଉପରେ। ତ ଏଇଠୁ ଆମେ ବାହାରିବା ଶିମିଳିପାଳ ଭିତରେ ଆଜି ଦିନଟା ସ୍ପେଣ୍ଡ କରିବା। ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ବୁଲିବା। ହଉ ଆସୁ, ହଉ ପୁଣି କେବେ ଆସିବୁ। ଆଉ ତ ଏଇଠି ଆମେ ଥିଲୁ, ଷ୍ଟେ କରିଥିଲୁ। ଏଇଟା ଟୋଟାଲ୍ ବାରିପଦା ଟାଉନ୍ ଉପରେ। ଚାଲନ୍ତୁ, ଆମେ ଏଇଠୁ ବାହାରିବା ସୀତାକୁଣ୍ଡ। ଦେଖନ୍ତୁ ବାରିପଦା ଟାଉନର ସକାଳର ଭ୍ୟୁ କେମିତି। ତ ଆମେ ଏବେ ବାହାରିଲୁ ଶିମିଳିପାଳ ସୀତାକୁଣ୍ଡ ୱାଟରଫଲ୍ ବୋଲି ଦେଖିବା, ଚାଲନ୍ତୁ। ତ ଆମେ ଏବେ ବାରିପଦାରୁ ଟାଉନ୍ ଉପରୁ ବାହାରିକି ଆସିଲୁ। ଅଲମୋଷ୍ଟ ଆମେ 5 କିଲୋମିଟର ଆସିଗଲୁ। ଏଇଠୁ ଆପଣମାନେ ରାଇଟ୍କୁ ଆସିବେ, ଟିକେ ଜଷ୍ଟ ରାଇଟ୍କୁ ଟର୍ନ କରିକି ଆସିବେ। ତ ସୀତାକୁଣ୍ଡ ଲୁଲୁଙ୍ଗ ଗଲାବେଳେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି। କଲର୍ଟା ବହୁତ ବଢ଼ିଆ ହେଇଛି, ୟୁନିକ୍ ଷ୍ଟାଇଲ୍ର କଲର୍ ହେଇଛି, ଯେମିତି ନ୍ୟାଚୁରାଲ୍ ବଢ଼ିଆ ହେଇଛି ନା। ତ ଆକ୍ଚୁଆଲି ପେଟ୍ରୋଲ ମୋର ଆଉ 2ଟା ଷ୍ଟିକ୍ ଅଛି। ତ ବାଟରେ ଦେଖିବା ପେଟ୍ରୋଲ ପମ୍ପ ମିଳିବ ନା ନାହିଁ, କାରଣ ପେଟ୍ରୋଲ ଟିକେ ପକାଇବାର ଅଛି, କାରଣ ସୀତାକୁଣ୍ଡ ଭିତରେ ତ ଶିମିଳିପାଳ ଭିତରେ ଆଉ କିଛି ମିଳିବନି। ସେପଟେ ବହୁତ ସାରା ଜାଗା ଭିଜିଟ୍ କରିବାର ଅଛି। ସେ ଜଙ୍ଗଲ ଭିତରେ ପେଟ୍ରୋଲ ସରିଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଆମେ ଦେଖିବା, ଚାଲନ୍ତୁ, କେଉଁଠି ଗୋଟେ ପେଟ୍ରୋଲ ଟାଙ୍କି ଆଗ ଥିବ, ପେଟ୍ରୋଲ ପକାଇଦେବା। ତ ମୁଁ ଆକ୍ଚୁଆଲି ଫୁଲ୍ କରିଥିଲି, ଘରେ କିଛି ବୁଲାବୁଲି କରିଥିଲି, ଆଉ ତାପରେ ଏବେ ଆସିକି ପହଞ୍ଚିକି କାଲି ଦିନ ଯାକ ହୋଲ୍ ଡେ ବୁଲିଥିଲି। ଆଜି ସକାଳୁ 2ଟା ଷ୍ଟିକ୍ ଆଉ ଅଛି। ଆକ୍ଚୁଆଲି ସକାଳୁ ସକାଳୁ ମୌସମ କିଛି ନଜାରା ଅଲଗା। ତ ଆକ୍ଚୁଆଲି ସକାଳୁ ସକାଳୁ ମର୍ଣ୍ଣିଂର ନଜାରା କିଛି ଅଲଗା। ଆଉ ଏପଟେ ଶିମିଳିପାଳ ଗଲାବେଳେ ଲୁଲୁଙ୍ଗ ପରେ ଦେଖନ୍ତୁ କେମିତି ହେଇଛି, ୟୁନିକ୍ ଷ୍ଟାଇଲ୍ର ଗଛ ଲାଗିଛି ଚାରିପଟେ ଦୁଇପଟ ସାଇଡ଼୍ରେ। ୟାର ସକାଳର ଭ୍ୟୁର ନଜାରା କିଛି ଅଲଗା। ଆଉ ପବନ ବି ଥଣ୍ଡା ଥଣ୍ଡା ପବନ ବାଡ଼ଉଛି ଟିକେ ଟିକେ। ତ ମୁଁ ବି ଜାଣିନି ଖରା ହେଉଛି ବଟ୍ ପବନ କାହିଁକି ବାଡ଼ଉଛି। ତ ଆମର ସେପଟେ ତ ବହୁତ ଗରମ ଲାଗେ, ଏପଟେ ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ସିଜନରେ ଆମର ଆକ୍ଚୁଆଲି ବରଫ ଅଞ୍ଚଳ ଯିବା କଥା, ମାନେ ଯେତେ କୁଲ୍ ଷ୍ଟେସନ୍ ସବୁ, କିନ୍ତୁ ଏପଟେ ମୟୂରଭଞ୍ଜଟା ବି ସେ କୁଲିଂ ଷ୍ଟେସନରେ ଆସୁଛି। କାହିଁକିନା ଦେଖନ୍ତୁ ବହୁତ ଥଣ୍ଡା ଲାଗୁଛି। ରାତିରେ ବି କାଲି ଟିକେ ଗରମ ଲାଗୁଥିଲା, ତାପରେ ପୁଣି ଥଣ୍ଡା ଲାଗିଲା। ତ ଲୋକାଲ୍ ଲୋକଠୁ ଆମେ ବୁଝୁଥିଲୁ, ତ ଏବେ ଟୋଟାଲ୍ 15 ଦିନ ହେଲା ବର୍ଷା ହେଉଛି ଏପଟେ, କଣ୍ଟିନ୍ୟୁଅସଲି 4ଟା ପରେ ବର୍ଷା ହେଉଛି। କିନ୍ତୁ ଆମର ସେପଟେ ଟୋଟାଲି ହିଁ ବର୍ଷା ନାହିଁ, ଗରମ ପ୍ରବଳ ହେଉଛି। ତ ଆକ୍ଚୁଆଲି ଗାଡ଼ିରେ ପେଟ୍ରୋଲ 2ଟା ଷ୍ଟିକ୍ ଅଛି। ତ ଆପଣମାନେ ଯଦି ଏପଟ ସାଇଡ଼୍ରେ ଆସୁଛନ୍ତି, ଗାଡ଼ିରେ ତେଲ ପ୍ରପର୍ ଚେକ୍ କରିକି ଆସନ୍ତୁ, ଫିଲ୍ କରିକି। ଏପଟେ ପେଟ୍ରୋଲ ଟାଙ୍କି ନାହିଁ। ଦିଅ, 1 ଲିଟର ଦିଅ। ତ ମୋର 2ଟା ଷ୍ଟିକ୍ ଅଛି, ତ ଆଉ 1 ଲିଟର ଆଡ଼୍ ଅନ୍ କରିଦେଲେ ପାଖାପାଖି ଆଜି ହେଇଯିବ। କ'ଣ କରିବା, ଏପଟେ ତ ଟାଙ୍କି ଫାଙ୍କି କିଛି ନାହିଁ। ସେପଟେ ବାରିପଦାରେ ଆମେ ଥିଲୁ, ପକେଇ ଦେଇକି ଆସିଲେ ହେଇଥାନ୍ତା, ଆଉ ମନେ ନାହିଁ। ହଉ ଠିକ୍ ଅଛି, ମାଉସୀଙ୍କର ବେପାର ହେଇଯିବ। ଆଉ ଭଲ ତେଲ ତ?
ଖରାପ ତେଲ ତ ଦବା ନା, ଆମର ଜିନିଷ ବି ଢାଳୁଛେ।
ତ ଆକ୍ଚୁଆଲି ତେଲ ଟିକେ ମୋର ପେଟ୍ରୋଲ କମ୍ ଥିଲା, ତ ମୁଁ 1 ଲିଟର ରିଫିଲ୍ କରିଦେଲି। ଏପଟେ ଆଉ ମିଳିବନି। ବାଇଚାନ୍ସ ଯଦି ଶିମିଳିପାଳ ଭିତରେ ୱାଟରଫଲ୍ କିମ୍ବା କେଉଁଠିକି ଯିବା ପାଇଁ ଗାଡ଼ିରେ ପଡ଼େ, ଦରକାର ପଡ଼େ, ତ ଫାର୍ଷ୍ଟ ସେକେଣ୍ଡ ଗିୟର ଯଦି ଲାଗିଲା ତ ତେଲ ତ ଅଧିକ ପଡ଼ିବ। ତ ସେଥିପାଇଁ ମୁଁ ରିଫିଲ୍ କରିଦେଲି। ଯଦି ଆପଣ ସେପଟେ ଆସନ୍ତି ବାଇକ୍ ନେଇକି କିମ୍ବା କାର୍ ନେଇକି, ତ ପ୍ରପର୍ ଫ୍ୟୁଲ୍ କରିକି ହିଁ ଆସନ୍ତୁ। ଏମିତି ଭାବିବେନି କି ଅଳ୍ପ ପେଟ୍ରୋଲ ଅଛି ହେଇଯିବ କି ଡିଜେଲ୍ ଅଛି ହେଇଯିବ।
କାହିଁକିନା ହଇରାଣ ହେବେ ଯଦି ଭିତରେ କୌଣସି ଜାଗାରେ ବୁଲିବା ପାଇଁ ଚାହୁଁଥିବେ, ତାପରେ ଆଉ କିଛି ବି ଆପଣଙ୍କୁ ମିଳିବନି, ହେଲ୍ପ ମିଳିବନି। ତ ଦେଖନ୍ତୁ ଗେଟ୍ଟା ଆକ୍ଚୁଆଲି କେମିତି ହେଇଛି ଶିମିଳିପାଳ ଅଭୟାରଣ୍ୟକୁ ଏଣ୍ଟ୍ରି କଲାବେଳେ। ଏଇଠୁ ଆଉ ରହିଲା 8.1 କିଲୋମିଟର। ତ ୟା ପୂର୍ବରୁ ବି ଗୋଟେ ଗେଟ୍ କରିଦେଇଛନ୍ତି। ତ ଆକ୍ଚୁଆଲି ଶିମିଳିପାଳରେ ସୀତାକୁଣ୍ଡ, ଲୁଲୁଙ୍ଗ ଦୁଇଟା ଯାକ ତା ଭିତରେ। ଆକ୍ଚୁଆଲି ଯେହେତୁ ଅଭୟାରଣ୍ୟଟା ତ ପୁରା ଭିତରେ ରେଷ୍ଟ୍ରିକ୍ସନ୍ ଅଛି, ବଟ୍ ଲୁଲୁଙ୍ଗୁ ଆଉ ସୀତାକୁଣ୍ଡ, ଦେବକୁଣ୍ଡ ଏସବୁ ଏକ୍ଜିଟ୍ରେ ଅଛି, ବଟ୍ ଶିମିଳିପାଳ ହିଁ ଲାଗିକି ଅଛି ସବୁ। ସେ ଫରେଷ୍ଟ ରେଞ୍ଜରେ ହିଁ ସବୁ ଆସୁଛି। କାଲି ଆକ୍ଚୁଆଲି ରାତିରେ ବର୍ଷା ଟିକେ ପକେଇ ଦେଇଛି, ତ ସେଥିପାଇଁ ବହୁତ ବଢ଼ିଆ ପାଗଟା, ଥଣ୍ଡା ଲାଗୁଛି। ତ ଆମେ ଠିକ୍ 4ଟା 4:30 ବେଳେ କାଳ ଡ୍ୟାମ୍ରେ ଥିଲୁ, ତ ବର୍ଷା ଉଠେଇକି ଆସିଲା। ତ ଏମିତି ଆସିଲା, ଆମେ ଭୟ କଲୁ। ସେଇଠି ଗୋଟେ ୱାଟରଫଲ୍ ଥିଲା, ଭିଜିଟ୍ କରିପାରିଲୁନୁ। ଆମ ସେପଟେ ପୋଡ଼ି ଜଳି ଯାଉଛି, ଏତେ ଥଣ୍ଡା ଥଣ୍ଡା ଲାଗୁଛି, ଏମିତି ବୁଲିଲା ଭଳିଆ ଲଦାଖରେ ପୁରା ବଢ଼ିଆ ଲାଗୁଛି ସକାଳ ମାନେ ସମୟଟା। କାଲି ବି ବର୍ଷା ହେଇଯାଇଛି, ଯେଉଁ ଟିକେ ଓଦା ଅଛି। ଆଉ ଯେମିତି ସମୁଦ୍ର କୂଳେ ଟିକେ ଟିକେ ପବନ ବାଡ଼େ, ସେମିତି ବାଡ଼ଉଛି, ଜାଣିଲ ନା ନାଇଁ? ଆକ୍ଚୁଆଲି ସେଇ ଯୋଗୁଁ ମୁଁ କହିଲି ଖରାଦିନେ ଏପଟେ ମୟୂରଭଞ୍ଜ ଆଉ କେନ୍ଦୁଝର, ମୟୂରଭଞ୍ଜ ଏପଟେ ଜାଗା ପ୍ଲେସ୍ଟା କରିବ, ବୁଲିବ, ଭଲ ଲାଗିବ ଏପଟେ। ଏତେ ଆରାମ ଲାଗୁଛି କହିବା କଥା ନାହିଁ। ମୁଁ ଭାବିଲି ଏତେ ଗରମ ଲାଗିବ, ମାନେ ପୁରା ଏତେ ଗରମ, ମାନେ ଟିକେ ଥଣ୍ଡା ଲାଗିବ, କିନ୍ତୁ ଏମିତି ଭଲ ଲାଗୁଛି ପୁରା। ହଁ, ନାଇଁ, ବେଶୀ ଗରମ ନାହିଁ ବା, ଭଲ ଲାଗୁଛି। ତାପରେ ଏପଟେ ଶିମିଳିପାଳକୁ ଯେତେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା, ଆହୁରି ଆହୁରି ଭଲ ଲାଗିବ, ଚିଲ୍ ଲାଗିବ, କୁଲ୍ ଲାଗିବ। ତ ଆମେ ତ ପ୍ରାୟ ଅଲମୋଷ୍ଟ ପାଖାପାଖି ଏଣ୍ଟ୍ରି କରି ଆସିଲେଣି, ଆଉ 5 କିଲୋମିଟର୍ସ ଅଛି ଏଇଠୁ। ଚଲନ୍ତୁ ଯିବା, ଏଣ୍ଟ୍ରି କରିଯିବା ଶିମିଳିପାଳରେ। ଏଇଠି ଜଷ୍ଟ ଗୋଟେ ସାଇନ୍ ବୋର୍ଡ଼ ଗଲା, ସେଇଠି ଲୁଲୁଙ୍ଗ 4 କିଲୋମିଟର ଲେଖା ହେଇଛି। ସୀତାକୁଣ୍ଡ, ଲୁଲୁଙ୍ଗ ଦୁଇଟା ଯାକ ପାଖାପାଖି। ତ ଆପଣମାନେ ଯଦି ଆସୁଛନ୍ତି, ସୀତାକୁଣ୍ଡ, ଲୁଲୁଙ୍ଗ, ଶିମିଳିପାଳ ତିନିଟା ଯାକ ଜାଗା ଭିଜିଟ୍ କରିପାରିବେ। ତା ଭିତରେ ଆଉ କ'ଣ ଦେଖିବାକୁ ମିଳିବ ତ ମୁଁ କହିବି ଭିଡ଼ିଓରେ। ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ଆମେ ବୁଲିପାରିବା ଶିମିଳିପାଳରେ। ଟୋଟାଲ୍ ଇନଫର୍ମେସନ୍ ଦେବି, ତ କେତେ କେତେଟା ପ୍ଲେସ୍ ଆପଣମାନେ ଶିମିଳିପାଳ ଆସିଲେ ବୁଲିପାରିବେ। ଏସବୁ ଏମିତି ଘର କ'ଣ ହେଇଛି? ଶିମିଳିପାଳ ଭିତରେ ବି ଘର ହେଇଛି ରୋଡ଼ ସାଇଡ଼୍ରେ। ବାପରେ, ଥଣ୍ଡା ଲାଗିଲା ବାପରେ, ଶୀତ ଦିନ ଭଳିଆ କ'ଣ ଥଣ୍ଡା ଲାଗିଲାଣି ଏତେ ଜୋରରେ। ଗରମ ଦିନେ ଲୁଲୁଙ୍ଗ 3 କିଲୋମିଟର ଲେଖା ହେଇଛି ଏଠି, ତ ପ୍ରବଳ ଶୀତ ଲାଗିଲାଣି। ଆରେ ଭାଇ, ସତରେ ଓଡ଼ିଶାର ଥାଇଲାଣ୍ଡ, ମାନେ ଏତେ ଥଣ୍ଡା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ରେ ଥାଇଲାଣ୍ଡକୁ ସମକକ୍ଷ କରାଯାଇଛି, ଯେମିତି ଆମର ମୟୂରଭଞ୍ଜକୁ। ବତକ ମାନେ ହଂସ କ'ଣ ଇଏ, ସେତିକି ଥଣ୍ଡା ଆଉ ଜଙ୍ଗଲ, ବ୍ଲାକ୍ ଟାଇଗର ଏପଟେ ସବୁ ଦେଖିବାକୁ ମିଳିବ ଆପଣଙ୍କୁ ମୟୂରଭଞ୍ଜରେ, ଶିମିଳିପାଳରେ। ବଢ଼ିଆ ଲାଗୁଛି, ଆଟମୋସ୍ଫିୟରଟା ବହୁତ ବଢ଼ିଆ। ତ ବର୍ତ୍ତମାନ ମୁଁ ବାହାରିଛି ଲୁଲୁଙ୍ଗ ଆଉ ସୀତାକୁଣ୍ଡ ଭିଜିଟ୍ କରିବା ପାଇଁ। ଆଉ ଏପଟେ ସବୁ ଟୋଟାଲ୍ ଫରେଷ୍ଟ ଗାଡ଼ି, ପୋଲିସ ଗାଡ଼ି ଏନି ଟାଇମ୍ ବୁଲୁଛି। ଏବେ ରିସେଣ୍ଟ ମୁଁ ଦୁଇଟା ଗାଡ଼ି ଦେଖିଲି, କାରଣ ଏଇଟା ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ଆସୁଛି, ତ ବନ୍ୟ ଜୀବଜନ୍ତୁ ଏମାନେ ରୋଡ଼ ଉପରକୁ କ୍ରସ୍ କରିପାରନ୍ତି, ତ ସେଥିପାଇଁ ଟୋଟାଲ୍ ଫରେଷ୍ଟ ଗାଡ଼ି ହିଁ ଏପଟେ ବୁଲୁଛି। ଦେଖନ୍ତୁ କେମିତି ପଥର ଟାଇପ୍ର ସବୁ, କୁଆ ପଥର ଟାଇପ୍ର ହେଇଛି। ଏ ଛେଳି ହରିଣ ଭଳିଆ ଦେଖାଯାଉଛନ୍ତି ସବୁ, ଯେମିତି କଲର୍ ଟାଇପ୍ର। ଏଠି ବ୍ଲାକ୍ ଛେଳି ବେଶୀ ନାହାନ୍ତି, ହରିଣ ଟାଇପ୍ର ସବୁ ଦେଖାଯାଉଛନ୍ତି ଏପଟେ ସବୁ ଛେଳି, ମାନେ ୟେଲୋ କଲର୍ ସବୁ, ୟେଲୋ ହ୍ୱାଇଟ୍। ମୁଁ 5-6 ଜାଗା ଦେଖିଲିଣି, କେଉଁଠି ବି ବ୍ଲାକ୍ ପୁରା ଦେଖାଯାଉନାହାନ୍ତି। ତ ଏଇଟା ହେଉଛି ଗେଟ୍ଟା, ତ ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ ଆପଣମାନଙ୍କୁ ଶିମିଳିପାଳ ଗେଟ୍। ତ ଏଇଠୁ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବାବରେ, କ'ଣ ଛେଳି ଢାଇ ଲାଗୁଛନ୍ତି! ଏ ସିଂହ ସିଂହ ମାଡ଼ ଚାଲିଛି। ଦୁଇଟା ଯାକ ମାଡ଼ କରୁଛନ୍ତି। ଏଇଟା ଗେଟ୍ ନା, ଏଠି ଏଣ୍ଟ୍ରି କରିବାକୁ ପଡ଼ିବ।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଶିମିଳିପାଳ ଗେଟ୍ ପାଖରେ, ଯେଉଁଟାକି ମୟୂରଭଞ୍ଜ ଆସୁଛି। ତ ୟା ପର ସେକେଣ୍ଡ ପାର୍ଟରେ ଆମେ ଦେଖିବା ଲୁଲୁଙ୍ଗ, ଦେବକୁଣ୍ଡ, ସୀତାକୁଣ୍ଡ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଭିଜିଟ୍ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ସେକେଣ୍ଡ ପାର୍ଟ ଦେଖାହେବ। ସେକେଣ୍ଡ ପାର୍ଟ ଆମେ ବୁଲି ଦେଖିବା ଲୁଲୁଙ୍ଗ, ବହୁତ ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ପିକନିକ୍ ସ୍ପଟ୍ ମଧ୍ୟ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବେ। ଏବେ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। Thank you.